ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏତିକି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନଙ୍କୁ ସବୁବେଳେ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଆପଣମାନଙ୍କ ପାଇଁ ତ ମୁଁ ଆଜି ଏତିକି ବାଟକୁ ଆସିପାରିଛି। ଆପଣମାନଙ୍କ ପାଇଁ ବହୁତ ଗୋଟେ ବଡ଼ ଖୁସି ଖବର ମୁଁ ଦେବି ଦିନେ ଗୋଟେ ଭିଡ଼ିଓ କରିକି। ଆଜି ଦେବିନି, ଆଜି ଦେଲେ କିଛି ମଜା ନାହିଁ। ଆଉ ମୁଁ ତ ଏବେ ଆମ ଘରେ ଅଛି। ଆମ ଗାଁକୁ ମୁଁ ଆସିଥିଲି ଝିଆରୀ ବାହାଘର, ମୁଁ ଯାଇନି, ଘରେ ଅଛି। ଆଉ ଝିଅର ତ ସ୍କୁଲ ଛୁଟି ହେଇଗଲା, ତାର ତ 20 ତାରିଖ ଖୋଲା ହେବ। ଆଉ ଭାବିଛି ମୁଁ ସେତିକି ଦିନ ଯାଏଁ ରହିବି, ତାପରେ ଘରକୁ ଯିବି। ଆଉ ଆମର ତ ଏଠି ଯେଉଁ ଗରମ ହେଉଛି, ଆପଣମାନେ ମାନେ ଯେଉଁ ସେଠି କେଉଁଝରରେ ଆମର ଅଳ୍ପ ଗରମ, ଏଠି କିନ୍ତୁ ଗରମ ଯେ ପ୍ଲାଣ୍ଟ ଏରିଆ ଗୁଡ଼ା ନା, ବେଶୀ ଟିକେ ଗରମ ହେଉଛି, ରହି ହେଉନି, ମାନେ ଦେହରେ ଘିମିର ଫିମିର ବାହାରିଗଲାଣି। ଆଉ କ'ଣ କରିବା, ଯାହା ହେଲେ ବି ବାପ ଘରେ ଯେତେ ଗରମ ହଉ କି ଯାହା ହଉ, କିନ୍ତୁ ବାପ ଘରୁ ଯିବା ପାଇଁ ଇଚ୍ଛା ହୁଏନି। ଆଉ ସେଥିପାଇଁ ମୁଁ ଅଟକି ଯାଇଛି। ରଜଟା ବି ଅଛି, ରଜ ସାରିକି ମୁଁ ଘରକୁ ଯିବି, ଶାଶୁ ଘରକୁ ଯିବି। ଆଉ ଚାଲନ୍ତୁ ଯିବା ଘର ଆଡ଼େ, ଦେଖିବା କ'ଣ କ'ଣ ସବୁ କାମ ହେଉଛି, ମୋ ନୂଆ ଭାଉଜ କ'ଣ ସବୁ ରୋଷେଇ କଲାଣି, ଆଉ କ'ଣ ଆଜି ଦିନ ସାରା କାମ ଚାଲିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ସାଙ୍ଗମାନେ, ବୋଉ କରୁଛି ଖଡ଼ା ତରକାରୀ, ଶାଗ ତ ରାଇ, ଆଉ ଏଠି ମାଛ ଭଜା ହେବ। ମାଛ ଭଜା, ଖଡ଼ା ରାଇ। ଆଉ ରୋଷେଇ ଘରକୁ ଯିବା, ଲିମା ଭାଉଜଙ୍କ ଅଣ୍ଡା ତରକାରୀ ଦେଖିବା। ଚାଲନ୍ତୁ। ଏଠି ଗୋଟେ ସିଝା ତରକାରୀ, ପଣସ ମଞ୍ଜି ଆଉ ବାଇଗଣ ଆଳୁ ପଡ଼ିକି ଗୋଟେ ହେଇଛି ସିଝା, ଆଉ ଭାତ ତ ହେଇଛି। ଆଉ ଲିମା ତାର ଅଣ୍ଡା ତରକାରୀ ଏଠି କରିଛି। ଅଣ୍ଡା ପକେଇନୁ କିଲୋ? ଅଣ୍ଡା ପଡ଼ିଛି କି ନାହିଁ ଜଣା ପଡ଼ୁନି। ଆଉ ଏଠି ତ ମୁଁ ୟସ୍ର ଫଳ ସିଝା ଅଛି କରିଦେଇଛି। ଆଉ ତାର ଏଠି ଭିଜେଇଛି ମୁଗ ଜାଇ ଆଉ ହରଡ଼ ଡାଲି ଆଉ ଚାଉଳ, ତାକୁ ଟିକେ ଖେଚୁଡ଼ି କରିଦେବି, ୟସ୍ ଖାଇବ। ଆଉ ଲିମା ଭାଉଜଙ୍କର ଅଣ୍ଡା ପକେଇଦେଲେଣି। ନୂଆ ଭାଉଜଙ୍କର ଅଣ୍ଡା ତରକାରୀ ଆଜି ବହୁତ ଫେମସ୍ ଅଣ୍ଡା ତରକାରୀ। ଏଠି ଆମ ତନିସାର ଆଦ୍ୟାସାର ଖାଉଛନ୍ତି। ତା ମାଇଁ ହାତ ରନ୍ଧା ଅଣ୍ଡା ତରକାରୀ ଭାତ ଖାଉଛନ୍ତି। ତନି, କେମିତି ଲାଗୁଛି କି ଆଉ? ଭଲ? ବଡ଼ ପାଟିରେ କହୁନ। ଆଦ୍ୟା, କେମିତି ଲାଗୁଛି ଲୋ? ହୁଁ। ତନୁ, ହେ ପାଣି ପକାନେ I.
ବାଇଆ।
ଆସେ।
ବାଇଆ, ତୁ କଣ ଖାଇଛୁ ଭାଇ?